ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କେନ୍ତା ଅଛନ୍ ଆପଣମାନେ? ସମସ୍ତେ ଭଲରେ ଥିବେ। ଆଉ ଏଇଟା ଗୋଟେ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ଏଇଟା ମୟୂର ଡିଜାଇନ୍ ଅଛେ। ଏଇଟା ମୁଇଁ ରଖଲି, ଫେର୍ କଣେ ଘିନିଛେଁ। ଆଉ ତାର୍ ରେଟ୍ ହଉଛେ 4800 ଟଙ୍କା। ଆଉ ପିନ୍ଧଲେ ମୁଇଁ ଦେଖାମି, କେନ୍ତା ଲାଗ୍ବା ବତାବ। ଆଉ ବହୁତଟେ ଶାଢ଼ୀ ଆଣିଥିଲି, ହେଲେ ନା ମୁଇଁ ଗୁଟେ ରଖ୍ଲି ଆଉ ଏଇଟା ନ ଦେଖେଇଛେଁ। ଆଉ ଶାଢ଼ୀ ଅଛେ, ମଡ଼ା ହେଇଛେ, ନୁହେଁ ନେବାର୍ ଦୋକାନକେ ବେଲେ କିନି ମୁଇଁ। ଆଉ ଏଇଟା ଗୋଟେ ବି ଥିଲା, ଭଲ୍ ଲାଗୁଥିଲା, କଥା କଲର୍ ଥିଲା। ହେଲେ ନା ମୁଇଁ ନା ରଖା, ହେ ମୟୂରର ଡିଜାଇନ୍ ରଖ୍ମି କହିଲି। ଏଇଟା ପଙ୍ଖ, ମୟୂରର ପଙ୍ଖ ବାଗିର୍ ଡିଜାଇନ୍ ଅଛେ ଆଉ ବହୁତ ଭଲ୍ ଲାଗୁଥିଲା। ଆଉ ଏଥି ବ୍ଲାଉଜ୍ ପିସ୍ ବି ଅଛେ ରେଡ଼୍ର। ଆଉ କାଁଜେ ମୁଇଁ ରଖ୍ଲି, ରେଡ଼୍ ବ୍ଲାଉଜ୍ ପିସ୍ ନାଇଁ ମିଲବାର୍, ସେଥିର୍ ଲାଗି ମୁଇଁ ଏଟା ରଖ୍ଲି। ଆଉ ଦେଖ କେନ୍ତା ଲାଗ୍ବା। ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ। ଆଉ କମେଣ୍ଟରେ ଜରୁର ବତାବ ଶାଢ଼ୀଟା କେନ୍ତା ଲାଗଲା ଯେ। ଆଉ ମୁଇଁ କପଡ଼ା ଲତା ତିନିଟା ଗଡରେଜ୍ ମୁଇଁ କାଏଲ୍ ଆଉ ଆଜକା ସଙ୍ଖଲିଛେଁ। କାଲିକା ଯୁଡ଼େ ଗଡରେଜ୍ ସଙ୍ଖିଲି। ମୋର୍ ବେଟାର ବେଟିର ଗୁଟେ ଗଡରେଜ୍ ହେଇଛେ, ଆଉ ଗୁଟେ ମୋର୍ ହଜବେଣ୍ଡର କପଡ଼ା ଲତା ସବୁ ସେଥି ଅଛେ, ଆଉ ଗୁଟେ ମୋର୍ଟା ଯେନ୍ଟା ଘରେ ମୋର୍ କ୍ୱାର୍ଟର୍ନୁ ଅଛେ, ସେଟା ମୋର୍ଟା। ମୋର୍ ଶାଢ଼ୀ ପଟା ସବୁ ରଖିଛେଁ। ଆଉ ଏଇଟା ଅଧା ସଙ୍ଖିଲି ଆଉ ଅଧା ତଲେ ଯେନ୍ ମେଲା ହେଇଛେ ହେନୁ ସାମାନ ପତର୍ ରଖ୍ଲି ଆଜିକା, ସେଟା ନାଇଁ ଦେଖେଇନ ମୁଇଁ, ଆଉ ଫେର୍ ଦେଖାମି କେବେ ଗୁଟେ। ଆଉ ଏଇଟା ସାମାନ ପତର୍ ମେଲା ଯେନ୍ ହେଇଛେ ହେନୁ ସାମାନ ପତର୍ ରଖ୍ମି। ଏଇଟା ସବୁ କପଡ଼ା ରଖିଛେଁ। ଆଉ ଇ ଗଡରେଜ୍ରେ ବି ଏଇଟା ମୋର୍ ହଜବେଣ୍ଡର ଅଛେ ଯୁଡ଼େ ଗଡରେଜ୍। ତାର୍ ପରେ ଏଟା ଗୁଡ଼ାଦୁ ନୂଆ ନୂଆ ଡ୍ରେସ୍ ମାନେ ରଖିଛେଁ ମୋର୍ ବେଟିରଟା। ଏଟା ସାର୍ଟ ଆଉ ସାମାନ ପତର୍ ଅଛେ। ଆଉ ଏଟା ପ୍ୟାଣ୍ଟ ସାର୍ଟ ସବୁ ରଖା ହେଇଛେ। ଆଉ ଏଥି ବି କପଡ଼ା ଭରି ଗଲା, ସବୁ ଚଉତି ଚଉତି ରଖ୍ଲି, କାଏଁଯେ ଛୁଆମାନେ ରଖିଦିଅ ବେଲେ ଯାଁ ତାଁ କରି ଝିଣ୍ଟି ଝୁଣ୍ଟା ଦେସନ୍, ସେଥିର୍ ଲାଗି। ଆଉ ବହୁତ ଦିନୁ ବି ନା ସଙ୍ଖଲି ଥାଇ। ତାର୍ ପରେ ଏଇଟା ମୋର୍ଟା ସଙ୍ଖଲିଛେଁ ମୁଇଁ, ମୋର୍ ଗଡରେଜ୍। ଏଇଟା ସମ୍ବଲପୁରୀ ଶାଢ଼ୀର ସବୁ। ଆଉ ଗୁଟେ ଆଡ଼େ ଏଇଟା ରଖିଛେଁ ମୁଇଁ ଫେନ୍ସି ଶାଢ଼ୀ। ଆଉ ଆଜିକା ସଙ୍ଖଲିଛେଁ ମୁଇଁ ମୋର୍ ଗଡରେଜ୍। କାଲିକା ସେ ଦୁହି ଗଡରେଜ୍ ସଙ୍ଖିଲି, ଆଉ ଆଜିକା ମୋର୍ ଗଡରେଜଟା ସଙ୍ଖିଲି, ମୋର୍ ଶାଢ଼ୀ ପଟା କପଡ଼ା ଲତା ସବୁ। ତାର୍ ପରେ ଏଇଟା ରଖିଛେଁ ସବୁ ଏନ୍ତା। ତାର୍ ପରେ ଆଉ ତଲେ ବି ଏଇଟା କପଡ଼ା ଲତା ଅଛେ ଆଉ ଶାଢ଼ୀ ମାନେ ସବୁ ଅଛେ। ଏଇଟା ଏତ୍କିଟେ ଶାଢ଼ୀ, ଏଇଟା ଫେନ୍ସି ଶାଢ଼ୀ, ଡେଲି ୟୁଜ୍ ବାଲାର ଏତ୍କି ଶାଢ଼ୀ ଅଛେ। ନାଇଁ ଧରାଲା ସେନୁ, ସେ କପଡ଼ା ରଖାଥି ଉଲେଇ କରି ରଖ୍ଲି ଯେ ନାଇଁ ଧରାଲା ବେଲେ ଗୁଡ଼ାଦୁ ଏଟା ତଲେ ଚଉତି କରି ରଖିଦେଇଛେଁ। ତାର୍ ପରେ ଆଉ କାଣା କହେମି, କପଡ଼ା ଲତା ଏଟା ଗଡରେଜ୍ ପତର୍ ସଙ୍ଖିଲି ବେଲେ ସବୁ ସାମାନ ପତର୍ ବହରାଲି। କପଡ଼ା ତ ସଫା ସଫା ହେଇଥିଲା। ତାର୍ପରେ ଚାଲ ଆଜିକା ଚୁଡ଼ିର କଲେକ୍ସନ୍ ଟିକେ ଦେଖେଇ ଦେସି କହିଲି। ଆଉ କେତେ ଚୁଡ଼ି ରଖିଛେଁ ଯେ ଦେଖ। ହେଲେ ନା କାଁ କରବ, ପିନ୍ଧବାର୍ ଲାଗି ନାଇଁ ମନ୍ ଲାଗେ। ଆଉ ଏଇଟା ଯେନ୍ ଶାଢ଼ୀ ଘିନିଛେଁ, କାଲିକା ଖଣେ ଶାଢ଼ୀ ଘିନିଛେଁ ସାବିତ୍ରୀ ବ୍ରତ ବେଲେ ଖଣେ, ଲାଲଟା ହେଟା। ଆଉ ଗୁଟେ ଯେନ୍ ଅଛେ ବନାରସୀ ଶାଢ଼ୀ, ସେଟା ମୋର୍ ହଜବେଣ୍ଡ ଦେଇଥିଲେ ମତେ ମୋର୍ ଆନିଭର୍ସରୀରେ। ସେଟା ବେଲେ ତିନ୍ ଖଣ୍ଡ ବେଗ୍ରେ ହେଟା ଭରିଛେଁ ମୁଇଁ। ଆଉ ସିଲାବାର୍ ଲାଗି ଦେମି ବ୍ଲାଉଜ୍। ଆଉ ଏତ୍କି ସାମାନ ପତର୍ ଇଟା ଥିଲା, ଫେନ୍ସି ସାମାନ ଯେନ୍ଟାକି କହେସନ୍। ଆଉ ସାମାନ ପତର୍ ବେଲେ କାଚ୍ ଗିନା, ଗିଲାସ୍ ମାନେ ସବୁ କାଚ୍ରଟା ସବୁ ପେଟି ମାନଙ୍କୁ ଭରି ଭରି କରି ରଖିଦେଇଛେଁ। ପ୍ଲେଟ୍ ମାନେ, ନାସ୍ତା ପ୍ଲେଟ୍ ମାନେ ସବୁ ଥିଲା। ବେଲେ କିନି ସେ ଗଡରେଜଟା ଯେନ୍ ଅଛେ ଆଉ ଗୁଟେ, ସେଟା ମେଲା ହେଇଛେ ବେଲେ ସେଥି ରଖବାର୍ ଲାଗି ସବୁ ବହରେଇଛେଁ ମୁଇଁ। ଆଉ ମୋର୍ ଏଟା ଭିତର୍ ଲୋକ୍ ଦିଶୁଛେ, ଦେଖୁଥିବ। ଭିତର୍ ଲୋକରୁ ଏତ୍କି ସାମାନ ମୁଇଁ ବହରେଇଛେଁ। ତାର୍ ପରେ ଏଟା ଚୁଡ଼ିର ଦେଖାମି, ଚୁଡ଼ିର କଲେକ୍ସନ୍ ଦେଖଉଛେଁ, ଦେଖ। ଆଉ କେନ୍ତା ଲାଗ୍ବା କମେଣ୍ଟରେ ଜରୁର ଜରୁର ବତାବ। ଆଉ ଏଟା ଗୁଟେ ଯେନ୍ ଦିଶୁଛେ ହାର, ଏଟା ମୋର୍ ବେଟି ଲାଗି ଆନିଛେଁ। ଆଉ ମୋର୍ ଭାଇ ଯେତେବେଲେ ଗ୍ୟାରେଣ୍ଟି ସାମାନ ବିକୁଥିଲା, ସେତ୍କି ବେଲେ ମୁଇଁ ଏଇଟା ଆନିଛେଁ। ବେଲେ ରଖିଦେଇଛେଁ, ନୁହେଁ ପିନ୍ଧବାର୍ ତେଲ୍। ପିନ୍ଧାମି ଏଥର ବର୍ଥଡେ କେ ମୋର୍ ବେଟିକେ ପିନ୍ଧେଇ କରି ସଜାମି। ସବୁ ଅଛେ ତାରଟା, ମଥାମଣି, ମୁଦି, ହାର ଆଉ ବ୍ରେସଲେଟ୍, ସବୁ ଜିନିଷ୍ ଅଛେ। ସବୁ ଦେଖାମି ତାର୍ ବର୍ଥଡେ ଦିନ। ଆଉ ବର୍ଥଡେ ଇଟା ଆସ୍ବା ତାର୍ ସେପ୍ଟେମ୍ବର 14ରେ ତାର୍ ବର୍ଥଡେ ମୋର୍ ବେଟିର, ବେଲେ ପିନ୍ଧାମି ସେଦିନ। ଆଉ ଦେଖ ଭିଡ଼ିଓଟା। ଏଟା ହାରଟା ବହୁତ ଭଲ୍ ଲାଗଲା ମତେ, ବେଲେ ଦେ ଗୁଟେ କହିଲେ। ମୋର୍ ଗଲାନେ ଛିଙ୍ଗଲେ ମୁଡ଼ାଡ଼ୁ ଛିଙ୍ଗଲା ବାଟେ ରସି ଲାଗିଛେ, ହେଲେ ନା ଛୋଟ୍ ରସି ନାଇଁ ଲାଗେ ମତେ। ମୋର୍ ବେଟି ଲାଗି ଆନିଛେଁ। ଏଇଟା ପିନ୍ଧିଥିଲା, ଦୀପାବଲି ଦିନ ପିନ୍ଧିଥିଲା, ଗଲା ଦୀପାବଲି ଦିନ। ଆଉ ହିଟେଇ କରି ରଖିଦେଇଛେଁ। ଭଲ୍ ଲାଗ୍ସି ନା ଛୁଆମାନଙ୍କୁ ସଜାବାର୍ ଲାଗି, ମତେ ବି ଭଲ୍ ଲାଗ୍ସି। ଆଉ ଆପଣମାନେ କାଣା କେନ୍ତା କେନ୍ତା କରସନ୍ ଯେ ବତାବେ। ଆଉ ଛୁଆମାନଙ୍କୁ ମଖା ଘଷା ପିନ୍ଧା ଉଡ଼ା କରବାର୍ ଲାଗି ମତେ ବହୁତ ସଉକ୍ ଲାଗ୍ସି। ଏତ୍କି ସାମାନ୍ ଅଛେ ଯେ ନା କହନ, ଫେନ୍ସି ସାମାନ୍ ଆଉ ନଖ ପାଲିସ୍, ଚୁଡ଼ି, ଟିକଲି, ସବୁ ସାମାନ୍ ବହୁତଟେ ପୁରା ଅଛେ। ଯେନ୍ଟା ବେଲେ ବି ହେଟା ଆନିଦେସନ୍ ମୋର୍ ହଜବେଣ୍ଡଟା। ହେଲେ କାଁ କରବ, ମତେ ମୋର୍ ଦିହି ଭଲ୍ ନାଇଁନ ବେଲେ କିନି ମୁଇଁ ମତେ ହେତ୍କି ଭଲ୍ ନାଇଁ ଲାଗେ। ମଖା ଘଷା ପିନ୍ଧା ଉଢ଼ା ମତେ ବିଲକୁଲ୍ ବି ନାଇଁ ଭଲ୍ ଲାଗେ। ସବୁ ରଖିଦେଇଥିସି ଗଡ଼ରେଜ୍ ତିନ, ଆନିଦେସନ୍ ସବୁ ସାମାନ୍। ଆଉ ମୁଇଁ ବି ଘିନ୍ସି କେତେ ଗଲେ ଆଇଲେ କେନ୍କେ ଘିନା କିନା ସବୁବେଲେ ଲାଗିଥିସି, ହେଲେ ପିନ୍ଧା ଉଢ଼ା କିଛି ନାଇଁ, ସବୁ ଗଡ଼ରେଜ୍ ତିନ ଭରି ଭରି ରଖିଦେଇଥିସି। ଆଉ ଏଟା ଚୁଡ଼ି ମାନେ ସବୁ ଅଧା ମୋର୍ ହଜବେଣ୍ଡ ବି କେନ୍ଟା ଘିନି ଦେଇଛନ୍, କେନ୍ଟା ମୁଇଁ ବି ଘିନିଛେଁ, ଆଉ କେନ୍ଟା ମୋର୍ ଶାଶ୍ ବି ଆନି ଦେଇଛନ୍ ତୀର୍ଥନୁ। ଏଟା ଗୁଟେ ଚୁଡ଼ି ସେଟ୍ଟେ ଦେଖ, ବଡ଼୍ ବଡ଼୍ ବଲା ଯେନ୍। ଏଟା ଗୋଟେ ଦୁଇ ପଟ୍କେ 150 ଟଙ୍କା ଦେଇଥିଲି। ଆଉ ଏଥିର୍ ମ୍ୟାଚିଂରଟା ଚାର୍ ପଟ୍କେ ସେଟା ବି 150, 150, 150, 300 ଟଙ୍କା ଦେଇକରି ଗୋଟେ ସେଟ୍ ଚୁଡ଼ି ଆନିଥିଲି। ତାର୍ ପରେ ଚୁଡ଼ି ମାନେ ଦେଖ କେତେ ଡିଜାଇନ୍ ଅଛେ ଯେ। ଆଉ କିନି ମୁଇଁ ଏଇଟା କହୁଥିଲି, ଚାର୍ ପଟ୍କେ 150 ଟଙ୍କା ଦେଇଥିଲି, ଆଉ ହେଟା ଦୁଇ ପଟ୍କେ 150, ଏଟା 300 ଟଙ୍କା ଦେଇକରି ଗୋଟେ ସେଟ୍ ଆନିଥିଲି, ଯେନ୍ଟା ମ୍ୟାଚିଂ ହେବା ବୋଲି। ତାର୍ ପରେ ଆଉ ଏଇଟା ବି ଅଛି। ଏଇଟା ହେଇଗଲାନ, ବହୁତ ଦିନ ହେଇଗଲାନ ଚୁଡ଼ି। ଏଇଟା ବରଗଡ଼ ଯାଇଥିନୁ ଆମେ ହସ୍ପିଟାଲ ଡକ୍ଟର ନିକେ, ବେଲେ କିନି ଆସ୍ଲା ବେଲେ ଦୁକାନେ ଅଟକିଥିନୁ, ବେଲେ ସେନୁ ମୁଇଁ ଚୁଡ଼ି ହେଟା ଘିନିଥିଲି। ଆଉ ଏଇଟା ଘିନିଥିଲି ଗୋଟେ ସେଟ୍, ଏଇଟା 100 ଲେଖା ଦେଇଥିଲି, ଗୋଟେ ଡବାକେ 100 ଲେଖା, ଛଅ ପଟ୍କେ। ଆଉ ଏଇଟା ମୁଇଁ ଘିନିଥିଲି ଇଣ୍ଟ୍ରା ଷଷ୍ଠୀନୁ, 100 ଟଙ୍କା ଦେଇଥିଲି ଦୁଇ ପଟ୍କେ ଏଇଟା ବି। ଆଉ ଷଷ୍ଠୀ ଯାତ୍ରା 2 ବରଷ ହେଲାନ ତ ନାଇଁ ହେବାର୍, 3 ନମ୍ବର ବରଷରେ ଏଇଟା 3 ବରଷ ହେଲା ଘିନିଛେଁ ଯେ ନୁହେଁ ପିନ୍ଧା, ରଖିଛେଁ। ଆଉ ଏଇଟା ବି ଦେଇଥିଲି 150 ଟଙ୍କା। ଏଇ ଚୁଡ଼ିଟା ହେଲାନ କିଛି ନାଇଁ ହେଲେ ବି 4-5 ବରଷ ହେଇଗଲାନ ହେ ଚୁଡ଼ି ମୁଇଁ ନାଇଁ ପିନ୍ଧବାର୍, ଆଉ ହେନ୍ତା ମଡ଼ା ହେଇଛେନ, ନୂଆ ହେଇଛେନ ପୁରା, ନୁହେଁ ପିନ୍ଧେ, ଘା ଘା ପିନ୍ଧସି ଆଉ ଘା ଘା ହିଟେଇ ଦେସି। 5 ବରଷ ହେଇଯିବା, ମୋର୍ ବେଟା ଖାଲି ହେଇଥିଲା, ମୋର୍ ବେଟି ନାଇଁ ହେଇଥାଇ। ଆଉ ହେତ୍କି ଦିନୁ ଘିନି କରି ମୋର୍ ହଜବେଣ୍ଡ ହେଟା ଘିନି ଦେଇଥିଲେ, ସେଥିର୍ଲାଗି। ଆଉ ଏଇଟା ବି ବରଗଡ଼ରୁ ଆଣିଥିଲି ଗୋଟେ ସେଟ୍। ଆଉ ଲାଲଟା ଏଇଟା ଯେନ୍ ଚୁଡ଼ି ଦେଖେଇଥିଲି, ସେଥି ମ୍ୟାଚିଂ କରବାର୍ ଲାଗି। ଆଉ ଏଇଟା ବଲା ମାନେ ସବୁ ଅଛେ। ତାର୍ ପରେ ଏଇଟା ବି, ଏଇଟା ଆଠ ପଟ ଘିନିଥିଲି 100 ଟଙ୍କା ଦେଇକରି, ଯେ ନା ଚାର୍ ପଟ ପିନ୍ଧିଥିଲି ଆଉ ଚାରିଟା ଅଛେ, କେତେବେଲେ କେନ୍ତା ମ୍ୟାଚିଂ କରି ପିନ୍ଧି ହେସି। ତାର୍ ପରେ ଏଇଟା ବି 100 ଟଙ୍କା ଦେଇକରି ଘିନିଥିଲି। ଏଇଟା ଗୋଟେ ସେଟ୍ ବି ମୁଇଁ 100 ଟଙ୍କା ଦେଇକରି ଘିନିଥିଲି। ଆଉ ବହୁତଟେ ଚୁଡ଼ି ଅଛେ, ଦେଖ ମୋର୍ ଭିଡ଼ିଓ ମାନେ। ଆଉ ଭଲ୍ ଲାଗ୍ବା ବେଲେ ଲାଇକ୍ ଟେ କରବ, ସେୟାର କରବ ଆଣ୍ଡ ସବସ୍କ୍ରାଇବ୍ କରବ, ଆଉ କମେଣ୍ଟରେ ଜରୁର ବତାବ। ଆଉ ଏଇଟା ମୋର୍ ନାନୀଟେ ଘିନି ଦେଇଥିଲା ମତେ, ଯାଇଥିଲି ତାକର୍ ଘରକେ ଯେ ମୋର୍ ନାନୀଟେ ଦେଇଥିଲା। ଆଉ ନା କାଣା କହେମି, ମୋର୍ ଦିହି କାଣା ହେଇଛେ, ମତେ ଭଲ୍ ନାଇଁ ଲାଗ୍ବାର୍, ସେଟା ବି କହୁଛେଁ। ଆପଣମାନେ ଚୁଡ଼ି ବି ଦେଖ ଆଉ ମୋର୍ କଥା ବି ଶୁନ। ତାର୍ ପରେ ମୁଇଁ ମତେ ବିଲକୁଲ୍ ବି ନା ଭଲ୍ ଲାଗ୍ବାର୍, ପେଟ୍ ଦରଦ୍ କରୁଛେ। ମୋର୍ ପେଟ୍ ଦରଦ୍ କରୁଛେ ଏବେ, ରାତି ମୁଇଁ ଶୁଇ ବି ନାଇଁ ପାରବାର୍, ଜର୍ ହେଇଯାଉଛେ ସେଥି। କାଣା ହେଇଛେ, ମୋର୍ ଲିଭର୍ର ପ୍ରୋବ୍ଲେମ୍ ବାହାରିଥିଲା, ଭିଡ଼ିଓ ଆଗରେ ଦେଇ ବି ଥିଲି, ଯେନ୍ମାନେ ଯଦି ନାଇଁ ଜାନି ବେଲେ ଫେର୍ ଥରେ କହୁଛେଁ। ଆଉ ଏଇଟା ବଲା ଯୁଡ଼େ। ଆଉ ଏଇଟା ମୋରଟା ଶଙ୍ଖା ଯେନ୍ ବୋଲସନ୍, କାଣା ବୋଲସନ୍, ଛେକେନ୍, ଏଇଟା ଚାର୍ ପଟ୍ ମୋର୍ନୁ ଅଛେ। ଆଉ କାଣା କହେମି, ମୋର୍ ପେଟ୍ଟା ହେଟା ଲିଭର୍ର ପ୍ରୋବ୍ଲେମ୍ ଅଛେ ମତେ।
ଆଉ ମୋର୍ ଲିଭର୍ରେ କାଣା ହେଇଛେ, ଇନଫେକ୍ସନ୍ ଆଉ ଘା ହେଇଯାଇଛେ, ସେଟା ନାଇଁ ଛାଡ଼ି ପାରବାର୍। 4-5 ବରଷ ହେଲାନ। ଭୁବନେଶ୍ୱର ଯାଉଥିନୁ, ହେଲେ ନା ଭୁବନେଶ୍ୱର ଦୁଇ ତିନି ଥର ଗଲି, ସେ ମେଡ଼ିସିନ୍ ଖାଉଥିଲି, ଭଲ୍ ବି ଲାଗୁଥିଲା। ଆଉ କିନି ଏଇଟା 2 ବରଷ ତ ହେଲାନ ନାଇଁ ଯାଇ ହେବାର୍ ଇ କରୋନା ଲାଗି। ଆଉ କାଣା ଯିବ ଭୁବନେଶ୍ୱର ଆଡ଼େ ତ ଜହ ପୁରା ହେଇଯାଇଛନ୍, ସେଥିର୍ ଲାଗି ନାଇଁ ଯିବାର୍। ଏଇନୁ ମେଡ଼ିସିନ୍ ଘିନି ଘିନି ଖାଉଛେଁ। ବହୁତଟେ ମେଡ଼ିସିନ୍ ଖାଇଲିନ ବି ବିଲକୁଲ ବି ନା ଭଲ୍ ଲାଗ୍ବାର୍। ଆଉ ଲିଭର୍ର ପ୍ରୋବ୍ଲେମ୍ ବେଲେ ସେଟା ଇନଫେକ୍ସନ୍ ହେଇକରି କିନି ଘା ହେଇଯାଇଛେ ଭିତରେ, ବେଲେ ଖାନା ଖାଇଦେଲେ ହଜମ ନାଇଁ ହେବାର୍, ବାନ୍ତି ହେଇଯାଏସି। ତାର୍ ପରେ ଜର୍ ଜର୍ ଲାଗିକରି ଗୋଡ଼୍ ହାତ୍ ସବୁବେଲେ ଦରଦ୍ କର୍ସି, ସେଟା ଏନ୍ତା ହେଇଯାଉଛେ। ଆଉ ମେଡ଼ିସିନ୍ ଖାଉଛେଁ ମୁଇଁ, ହେଲେ ନା ଅଲ୍ଟ୍ରାସାଉଣ୍ଡ ଟିକେ କର୍ମା କହୁଛେଁ, ସେଟା ବି ସୁବିଧା ନାଇଁ ହେବାର୍। କେନୁ ଅଲ୍ଟ୍ରାସାଉଣ୍ଡ କର୍ମା? ଆଉ ବରଗଡ଼ ଯଦି ଯିବ ବେଲେ କିଶୋରୀ ନର୍ସିଂ ହୋମ୍ରେ ବହୁତଟେ ପୁରା ଇଏ ହେଇଯାଉଛନ୍। ଆଉ ଏଇ ଚୁଡ଼ିଟା ଗୁଟେ ସେଟ୍, ଏଇଟା ବହୁତ ଦିନ, 3-4 ବରଷ ହେଲାନ। ହେଟା ବି ମୋର୍ ଶାଶ୍ ଆନିଦେଇଥିଲେ ତୀର୍ଥନୁ। ଆଉ ଏଇଟା ମୁଇଁ ମୋର୍ ମା ଘର୍ ଯାଇଥିଲି ଆଉ ଆନିଛେଁ। ଏଇଟା ବି 3 ବରଷ, 2 ବରଷ ହେଲାନ ହେ ଚୁଡ଼ି ବି। ଆଉ ଏଇଟା ଯେନ୍ ଛପଟଟା ଯେନ୍ ଦେଖାଲି, ଏଇଟା ମୋର୍ ଶାଶ୍ ତୀର୍ଥନୁ ଆନି ଦେଇଥିଲେ। ଆଉ ଏଇଟା ଗୁଟେ ବି ମୁଇଁ ଘିନିଥିଲି ଇନୁ ବରପାଲିନୁ। ଆଉ ଏଇଟା ଗୁଟେ ସେଟ୍ ବି, ଏଇଟା ବି ହେଇଗଲାନ 2-3 ବରଷ, 3-4 ବରଷ ଉପରେ ହେଲାନ। ଏଇଟା ବି ମୋର୍ ଶାଶ୍ ତୀର୍ଥନୁ ଆନି ଦେଇଥିଲେ। ସବୁ ମୁଇଁ ରଖିଛେଁ, ହେଲେ ନା ନାଇଁ ପିନ୍ଧେ, ମତେ ଭଲ୍ ଲାଗ୍ସି ରଖିଥିଲେ। ଆଉ ପହେଲା କରି ଯାଇଥିଲେ ମୋର୍ ଶାଶ୍ 2011ରେ ତୀର୍ଥ ଯାଇଥିଲେ ଆଉ ସିନ୍ଦୁର ଫରୁଆଟେ ଆନି ଦେଇଥିଲେ। ସେ ଫରୁଆଟେ ବି ମୁଇଁ ରଖିଛେଁ। ଆଉ ହେଦିନ ସାମାନ ପତର ବହରାଲି ଯେ ମା'କେ ଦେଖାଲି, ଦେଖ ଗୋ, ଏଇଟା ଆନି ଦେଇଥିଲ ତୀର୍ଥନୁ ଯେନ୍ ରଖିଛେଁ କହିଲି ବେଲେ କେତେ ପୁରା ଖୁସି ହେଇଯାଉଥିଲେ, ହଁ ରେ ମା, କାଁ ହେଲା ବୋଲିକରି। ଆଉ ଭଲ୍ ଲାଗ୍ସି ନା ରଖିଥିଲେ, ଯେନ୍ ଜିନିଷ୍ ବି ଦେଲେ ବଡ଼୍ ଲୋକ୍, ଆଉ ଭଲ୍ ଲାଗୁଥିଲା, ଆଉ ସେଥିର୍ଲାଗି ରଖିଥିସି। ମତେ କିନି ପିନ୍ଧିକରି ଫିକିଦେଲେ ସାମାନ କାଣା ହେବା? ଆଉ ରଖିଥିଲେ ଭଲ୍ ଲାଗ୍ସି ସାମାନ ପତର୍। ଆଉ ଦେଖ, ଏତ୍କିଟେ ମୋର୍ ଚୁଡ଼ି ଅଛେ।